ସ୍ୱାଧୀନତା ପ୍ରାପ୍ତି 74 ବର୍ଷ ପରେ ମଧ୍ୟ ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଏଇଠି ଏକ ପ୍ରକାର ହାସ୍ୟାସ୍ପଦ ପରି ମନେ ହେଉଛି। କୋଟପାଡ଼ ବ୍ଲକ ଅନ୍ତର୍ଗତ ଭନରୁଶୁଳି ପଞ୍ଚାୟତ ଠାରୁ ସେମଳା ଗ୍ରାମକୁ ଯୋଗାଯୋଗ କରୁଥିବା ଏହାର ଏକ ଉଦାହରଣ। କାଦୁଅ ପଚପଚ ରାସ୍ତାରେ ଧାନ ବୁଣିଲେ ବି ଏହି ରାସ୍ତାରେ ଧାନ ପାଚି ଫସଲ ହେବ। ଏହି ରାସ୍ତାରେ ଯିବାର ଅର୍ଥ ହେଲା ଦୁର୍ଘଟଣାକୁ ଡାକି ଆଣିବା ସଦୃଶ୍ୟ। ଭନରୁଶୁଳି ଠାରୁ ଏହି ରାସ୍ତାର ଦୂରତା ମାତ୍ର 2 କିଲୋମିଟର ଥିବାବେଳେ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଖରାପ ଏବଂ ବର୍ଷା ଦିନେ ଏହି ରାସ୍ତା ଅବସ୍ଥା ନ କହିବା ଭଲ। କିନ୍ତୁ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଉନାହାନ୍ତି ପ୍ରଶାସନ, ନାହିଁ ନେତା। ଏହି ରାସ୍ତାରେ ମେଡିକାଲରେ ଗର୍ଭବତୀ ମହିଳାମାନଙ୍କୁ ବି ଅଟୋ ରିକ୍ସା ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ଅଣାଯାଉଛି। କିନ୍ତୁ ଯଦି କେବେ ଏହି ରାସ୍ତାରେ ଗାଡ଼ି ଫସିଯାଏ ତ ରାସ୍ତାରେ ହିଁ ପ୍ରସବ ହୋଇଯିବ। ଯଦି ଏହି ରାସ୍ତା ଯଥାଶୀଘ୍ର ତିଆରି ନ ହୁଏ, ତେବେ ଗ୍ରାମବାସୀ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ରୋକଠୋକ କହିଛନ୍ତି। କୋଟପାଡ଼ରୁ ପ୍ରଦୀପ କୁମାର ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।